ବିଶ୍ୱର ଅନ୍ୟତମ ବୃହତ ସର୍ବଶ୍ରେଷ୍ଠ ନିସ୍ୱାର୍ଥପର ସଂଗଠନ ଆରଏସ୍ଏସ୍କୁ ଆସନ୍ତା ବର୍ଷ 100 ବର୍ଷ ପୂର୍ତ୍ତି ହେଉଅଛି। 1925 ମସିହାରେ ମହାରାଷ୍ଟ୍ରର ନାଗପୁରଠାରେ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ବିଶ୍ୱର ଅନେକ ଦେଶ ସହିତ ଭାରତର କୋଣ ଅନୁକୋଣରେ ଏହାର ନିଷ୍ଠାର ଛବି ଦେଖିବାକୁ ମିଳୁଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇଠାରେ ବିଜୟା ଦଶମୀ ଉପଲକ୍ଷେ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସଂଘର ସମସ୍ତ ସେବକମାନେ ପରିଚୟ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ସେବକ ଯୋଗାଭ୍ୟାସ ସହିତ ଆସନ କରିଥିଲେ। 1925 ମସିହା ବିଜୟା ଦଶମୀ ଅବସରରେ ଭାରତବର୍ଷର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ମଧ୍ୟ ହୋଇଥିଲା। ଏହାରି ମଧ୍ୟରେ 99 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଗାମୀ ଦିନରେ ଦେଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅତିଥି ପ୍ରକାଶ କରିଛନ୍ତି।
ଆଜିର ଦିନରେ ବିଜୟା ଦଶମୀ ଦିନ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେଇଥିଲା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ନାଗପୁରଠାରେ। ଆଉ ସେଥିପାଇଁ ଏଇ ପ୍ରତିଷ୍ଠା ଦିବସକୁ ଉତ୍ସବ ଭାବରେ ସ୍ୱୟଂସେବକମାନେ ପାଳନ କରି ସଂଘ ପାଳନ କରିଥାଏ। ଆଉ ଦ୍ୱିତୀୟତଃ, 1925 ମସିହାରୁ ଆଜି ପର୍ଯ୍ୟନ୍ତ 99 ବର୍ଷ ହେଉଛି। ଆଗାମୀ 2025 ମସିହା ବିଜୟା ଦଶମୀରେ 100 ବର୍ଷ ପୂର୍ଣ୍ଣ ହେବ। ଆଉ ସେଥିପାଇଁ ବି ସଂଘ ଏମିତି ସବୁ ପଦକ୍ଷେପ ନେଇଛି। 100 ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ସଂଘ ତାର ଆମ ଦେଶର ବିଭିନ୍ନ ଅଞ୍ଚଳକୁ ବିସ୍ତାରିତ ହେବ, ଏଇ ଲକ୍ଷ୍ୟ ନେଇକରି କାମ କରୁଛି। ଏହି ଉଦ୍ଦେଶ୍ୟରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ସ୍ୱୟଂସେବକମାନଙ୍କର ପଥ ସଞ୍ଚଳନ ହେଉଛି, ବିଜୟା ଦଶମୀ ଉତ୍ସବ ମଧ୍ୟ ପାଳିତ ହେଉଛି।
ଆଜି ଆମେ ଏଇ ବିଷୟରେ ଶିଶୁ ମନ୍ଦିରଠାରେ ଆରଏସ୍ଏସ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଏଇଟା ଗତକାଲିଠୁ ଆମେ ସବୁ ଉପସ୍ଥିତ ହେଇଥିଲୁ ଏବଂ ଆଜିକାର କାର୍ଯ୍ୟକାରିଣୀ ବିଷୟରେ ସମସ୍ତ ବିବରଣୀ ଆମକୁ ଗତକାଲିଠୁ ସୂଚେଇଥିଲେ ଏବଂ ଆଜି ସକାଳେ ଠିକ୍ 4:30 ଘଟିକାରେ ଉଠିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଶାଶୁ କାର୍ଯ୍ୟକ୍ରମ ଆପଣମାନେ ମଧ୍ୟ ସାମିଲ ଥିଲେ। ପରିକ୍ରମା ଥିଲା, ବଜାର ପରିକ୍ରମା ସବୁ ସାରିକି ଆସିଛୁ ଏବଂ ଏହା ମଧ୍ୟରେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇଲୁ। ଯେହେତୁ ଆମେ ଆଗରୁ ଏତେ ସୁଯୋଗ ଏଇ ଅଞ୍ଚଳରେ ପାଇନଥିଲୁ, ଏମିତି କାର୍ଯ୍ୟକ୍ରମ ହେଇନଥିଲା। ଆସନ୍ତା ବର୍ଷ 2025ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବର୍ଷ ହେବ। ତେଣୁ ଆସନ୍ତା ବର୍ଷ ସେ କାର୍ଯ୍ୟକ୍ରମକୁ କିପରି ଆହୁରି ଉନ୍ନତ କୋଟିର ଅନେକ ସଂଖ୍ୟାରେ କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିବା, ତା ପାଇଁ ମଧ୍ୟ ଆମେ ଯୋଜନା ଆରମ୍ଭ କରିଦେଇଛୁ। ଦେଖିବା, ଆପଣଙ୍କର ସହଯୋଗ, ଦେଶବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଫଳପ୍ରଦ ହେଉ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।